ଗେଲ କରିଦେନି, ଗେଲ କରିଦେନି। ଦିଦିକି ବେଡ଼ସିଟ୍ ଘୋଡ଼େଇ ଦେନି, ବେଡ଼ସିଟ୍ ଘୋଡ଼େଇ ଦେନି ଦିଦି, ବେଡ଼ସିଟ୍ ଘୋଡ଼େଇ ଦେ। ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲଟି, ଭିଡ଼ିଓଟିକୁ ଦେଖିବେ, ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ସକାଳୁ ତ ଉଠିକି ଗାଧୋଇ ସାରିଲିଣି। ଆହାନା ଏଠି ଶୋଇଛି, ଉଠି ନାହିଁ। ଗୁଗୁଲକୁ ବୋଉ ଖୋଇ ଦେଉଛନ୍ତି। ମୁଁ ଏବେ ଯିବି, ଠାକୁର ପୂଜା କରିବି ଆଉ କରିସାରିଲା ପରେ କ'ଣ ଖାଇବା ବନେଇବି। ଆଉ କ'ଣ ଅଛି, କ'ଣ ହେଉଛି ଦିନ ସାରା ଭିଡ଼ିଓରେ ସେୟାର କରିବି ଆପଣଙ୍କ ସହିତ। ପ୍ଲିଜ୍ ଭିଡ଼ିଓଟିକୁ ଦେଖିବେ। Thank you. Mama, Mama, good morning କହିଦେ, ଗୁଡ୍ ମର୍ଣ୍ଣିଂ କୁହ, ଗୁଡ୍ ମର୍ଣ୍ଣିଂ କହିଦେଇଛୁ। ଏବେ ଯାଉଛି, ଦେଖିବା ଗୁଗୁଲ କ'ଣ କରୁଛି, ତାକୁ ଟିକେ ଦେଖା କରିଦେଇକି ଯିବି, ଠାକୁର ପୂଜା କରିବି।
ମ୍ୟାଡ଼ାମ ଏଠି ବସିଛନ୍ତି।
ଏବେ ଯାଉଛି ଚଉରା ପୂଜା, ବନ୍ଧ ପୂଜା କରିଦେଇକି ଠାକୁରଙ୍କ ଘରକୁ ଯିବି, ପୂଜା କରିବି ଆଉ।
ପକେଇ ଦେଇକି ଟିକେ ବାଟି ଦେଇକି ବଡ଼ ବଡ଼ ଲାଗିବ ତା ପାଟିକି। ସେ କାଲି ରାଗ ଭଜାକୁ ତ ବାପା କଥିରୁ ଖାଇଗଲା, ପାଟି ହୁ ହୁ ହଉଛି, ପାଣି ପିଉଛି, ଫେର କହୁଛି ମତେ ଆଉ ଦିଅ। ଆଉ ରାଗ ରାଗ କରି ଭାତ ଦେନୁ, ତାକୁ ଖୋଇଦିଏ କଞ୍ଚା ଲଙ୍କା ପକେଇକି, କଞ୍ଚା ଲଙ୍କା ପକେଇକି ଦବୁ। ହଁ, ନା କହୁଛି ନା, କଞ୍ଚା ଲଙ୍କା ପକେଇ ଭାତ ଖାଇବୁ।
3:30 ରାତିରେ ଖାଇଲା ପୁରା 4ଟା 4:30 ପର୍ଯ୍ୟନ୍ତ। ଏବେ ଠାକୁର ପୂଜା କରିକି ଆସିଲି। ଆହାନା ବି ଉଠିଲାଣି, ଆହାନାକୁ ଖୁଆଇ ଦେଇଛି। ସିଏ ଚୂଡ଼ା କଦଳୀ ଖାଇ ଦେଇଛି। ଏବେ ଆମ ପାଇଁ ବନେଇଦେବି ଚୂଡ଼ା ଉପମା। ଚାଲନ୍ତୁ, ମୁଁ କେମିତି ଚୂଡ଼ା ଉପମା ବନାଉଛି ଆପଣମାନଙ୍କୁ ଦେଖେଇବି। ଏଠି ଚୂଡ଼ା ଉପମା ପାଇଁ ସବୁ ପରିବା କାଟିକି ରଖିଛି। ଫୁଲକୋବି, ଗାଜର, କିସମିସ୍, ବାଦାମ, ଆଳୁ, ପିଆଜ, ଭୃଷୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା। କଡ଼େଇ ଗରମ ହେଇଗଲାଣି, ଏବେ ତେଲ ପକେଇବି। ଏଠି ବାଦାମ ସବୁ ପରିବାକୁ ପକେଇକି ଭାଜି ନେବି। ପରିବା ସିଝିଗଲା ପରେ ଚୁଡ଼ା ପକେଇବି। ଏଠି ହେଇଗଲାଣି, ପରିବା ସିଝିଗଲାଣି, ଏବେ ପକେଇଦେବା ଚୁଡ଼ା। ଏବେ ଟିକେ ଚିନି ପକେଇବା ଲାଷ୍ଟରେ। ଲାଷ୍ଟରେ ଜିରା ଗୁଣ୍ଡ। ଏବେ ଇଏ ଏଠି ଆସିକି କହୁଛି, ମୋତେ ଖୁଏଇ ଦିଅନି, ମୁଁ ନିଜେ ଖାଇବି। ନିଜେ ଖାଇବ? ମାମାକୁ ଦିଅ, ମାମାକୁ।
ଜେଜେ, ଉପମାଟା କେମିତି ହେଇଛି? ଉପମା କେମିତି ହେଇଛି?
ଭଲ ହେଇଛି।
ହଉ, ହାଇ କରନି। କରିଲୁ ମାମା।
ଏବେ ଦ୍ୱିପହର ପାଇଁ ମୁଁ ବନାଉଛି ଭେଣ୍ଡି ଭଜା, ଆଉ ସେପଟେ ଡାଲି ବି ସିଝେଇକି ରଖିଛି। ଆଜି ସାରୁ ଆଳୁ ବାଇଗଣ ତରକାରୀ ହେବ, ସେଥିପାଇଁ ମୁଁ ସୋରିଷ ବାଟୁଛି। ଆମେ କେହି ଡେଉଁରିଆ ବାନ୍ଧିନୁ, ଆମକୁ କେହି ମାଡ଼ି ବସୁନାହାନ୍ତି।
ପାଉଛି ନା ପାଉନି?
ହଁ।
ଏତେ ଛୋଟ।
ଏ ଦି ପରସ୍ତ କରିଦେନି। ଏ କ'ଣ ଏତେ ବଡ଼ ଲମ୍ବା ହେଇକି ଦି ପରସ୍ତ ତା ଦେହରେ ଏଇ।
ଲୁଜ୍ କରିକି ବାନ୍ଧିବୁ।
ହଁ, ଯା ଜାଗାରେ
କାହିଁ ଡେଉଁରିଆ ବାନ୍ଧୁଛୁ ବାବା? ଭୂତ ମାଡ଼ି ବସିବେନି? କି ଭୂତ? କି ବ୍ରହ୍ମ ରାକ୍ଷସ?
ମଣ୍ଟି ପକେଇ ଦଉଛି।
ଗଣ୍ଠି କାଇଁ ଘାସ ପକେଇ ଦଉନୁ?
ଫାସ ହବନି, ଛୋଟଟେ ଅଛି।
ଯା, ଦେଖ ଦେଖ ଦେଖ।
ବାସ୍ ବାସ୍।
ଟାଇଟ୍ ହେଲାନି?
ନା ନା, ଦେଖ। ଖାଇଦେ ଖାଇଦେ ଖାଇଦେ।
ବୋଉ ଏଠି ଉପମା ଖାଉଛନ୍ତି, ଇଏ ଭାତ ଖାଉଛି, ତାକୁ ଭୋକ ହେଲାଣି।
ନା, ଭାତ ଖା, ଭାତ ଖା।
ବୋଉ ଏଠି ଶୁଖୁଆ ଭାଜୁଛନ୍ତି ବାପାଙ୍କ ପାଇଁ। ଆମେମାନେ ତ ଶନିବାର କେହି ଖାଇବୁନି, ବାପା କେବଳ ଖାଇବେ। ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ବାପାଙ୍କ ପାଇଁ ଖାଇବା ବାଢ଼ିଛି। ଆମର ଆଜି ହେଇଛି ଡାଲି, ଆଳୁ, ସାରୁ, ନାଡ଼ି ତରକାରୀ, ପାମ୍ପଡ଼, ଭେଣ୍ଡି ଭଜା। ବାପାଙ୍କ ଶନିବାର ଶୁଖୁଆ ଖାଇବେ। ଆମେ କେହି ଶନିବାର ଖାଇବୁନି ଆମିଷ। ଶୁଖୁଆ। ଆମେ ଶୀଘ୍ର ଖାଇ ଦେଇଥିଲା, ସେଥିପାଇଁ ତାକୁ ଭୋକ ଲାଗିଲାଣି। ଏବେ ଉଠିକି ପଖାଳ ଖାଉଛି। ବାହାରେ ପୁରା ଅନ୍ଧାର ହେଇଗଲାଣି। ସନ୍ଧ୍ୟା ଦେବା ସରିଗଲା, ଏବେ ତଳକୁ ଯିବି। ସନ୍ଧ୍ୟାବେଳେ ଖାଇବା ପାଇଁ ଆଜି ବନେଇବି ଡାଲି ବରା। ସନ୍ଧ୍ୟାବେଳେ ଖାଇବା ପାଇଁ ବନେଇବି ଡାଲି ବରା। ମୁଁ ଡାଲି ବରା ବାଟିକି ସବୁ ପିଆଜ ଫିଆଜ ପକେଇକି ଗୋଳେଇକି ରଖିଦେଇ ଯାଇଥିଲି, ଖାଲି ଏବେ ଛାଙ୍କିବି। ଆଳୁ କଷା ବି ବନେଇକି ରଖିଛି। ଆଳୁ କଷା, ଡାଲି ବରା ଖାଇବ ଆଉ। ଖାଇବା ରେଡ଼ି ହେଇଗଲା। ଏଇଟା ବାପାଙ୍କ ପାଇଁ, ବୋଉଙ୍କ ପାଇଁ ଡାଲି ବରା, ଗୋଲଗୋଲା, ଆଳୁ କଷା। ଆଉ ଗୋଟେ ଝିଅ ଖାଇବ।